ଆଜି ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଏଇ ଭୂଗୋଳ ଜଳର ସଞ୍ଚାଳନ ବିଷୟରେ ଆମେ ଆଜି ଜାଣିବା। ସମୁଦ୍ର ଜଳର ଲବଣତା କଥା ଆମେ ଜାଣିଛେ। ସାଗର ଏବଂ ମହାସାଗର ଗୁଡ଼ିକରେ ବହୁତ ନଦୀ ଆସି ପଡ଼ିଛି। ସେଗୁଡ଼ିକରୁ ଜଳ ପ୍ରବାହରେ ଆନିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସାଗର ଏବଂ ମହାସାଗର ଜଳରେ ମିଶୁଛି। ସେଗୁଡ଼ିକୁ ସମୁଦ୍ରରେ ସଞ୍ଚିତ ହୋଇ ରହୁଛି। ଫଳରେ ସମୁଦ୍ର ଜଳର ଲବଣତା ବଢ଼ିଯାଉଛି। ସେଗୁଡ଼ିକୁ ସମୁଦ୍ରରେ ସଜ୍ଜିତ ହୋଇ ରହେ, ଫଳରେ ସମୁଦ୍ର ଜଳର ଲବଣତା ବଢ଼ିଯାଏ। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ ସୋଡ଼ିୟମ କ୍ଲୋରାଇଡ଼୍, ମାଗ୍ନେସିୟମ ଆଉ କ୍ଲୋରାଇଡ଼୍ ଏବଂ ମାଗ୍ନେସିୟମ ସଲଫେଟ୍ ଏବଂ କାଲସିୟମ ସଲଫେଟ୍ ଆଦି ପ୍ରଧାନ। ଏଇଗା ସବୁ ଜମି ରହୁଛି। ସମୁଦ୍ର ଜଳରେ ସୋଡ଼ିୟମ ଏବଂ ମାଗ୍ନେସିୟମ କ୍ଲୋରାଇଡ଼୍ ଲବଣର ମାତ୍ରା ଅଧିକ ଥାଏ। ବୁଝିପାରୁଛ? ସୋଡ଼ିୟମ କ୍ଲୋରାଇଡ଼୍ ଆମର ଖାଇବା ଲୁଣ। ଆମେ ବର୍ତ୍ତମାନ ଯେଉଁଟା ଆମେ ଖାଉଛୁ, ସେଇଟା ହେଲା ସୋଡ଼ିୟମ କ୍ଲୋରାଇଡ଼୍। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। କାରଣ କାହିଁକି? ସାଧାରଣତଃ କ୍ରାନ୍ତୀୟ, ଉପକ୍ରାନ୍ତୀୟ, ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳର ଲବଣତା ଅଧିକ। ବୁଝିପାରୁଛ? ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗରର ଜଳର ଅଧିକ ଲବଣତା ରହିଥାଏ, କାରଣ ଏଠାରେ ବାଷ୍ପୀଭବନ ଅଧିକ ଏବଂ ଉଭୟ ମେରୁ ଅଞ୍ଚଳରେ ଥିବା ସମୁଦ୍ର ଜଳର ଲବଣତା ଟିକେ କମ୍ ଥାଏ ତାର। ସମୁଦ୍ର ଜଳରେ ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ରହେ ନାହିଁ। ସାଧାରଣତଃ ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ମହାସାଗର ଜଳର ଉଷ୍ଣତା କ୍ରମଶଃ ହ୍ରାସ ପାଇଥାଏ। ବିଷୁବ ଅଞ୍ଚଳରେ ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ଥିବା ବେଳେ ମେରୁ ଅଞ୍ଚଳରେ ଏହା ପ୍ରାୟ 0 ସେଲସିୟସ ହୋଇଥାଏ। ଏତିକି ଆଜି ପଢ଼ିବା। ଏଇଟା ତୁମେ ପଢ଼ିବ।